ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ବହୁତ ଦିନ ହେଲାନ ମୁଇଁ ବ୍ଲଗିଂ ନାଇଁ କରୁଥାଇ। ତ ସ୍କୁଲର କାମ ଆଉ ମୋର୍ ବି ଏକ୍ଜାମ୍ ପାସ୍ ଆସିଲାନ, ତ ସେଥିର ଲାଗି ପଢ଼ାପଢ଼ି କରବାର୍ ଲାଗି ଆଉ ଡ୍ୟୁଟି ଲାଗି ମୁଇଁ ବ୍ଲଗିଂ କରି ନାଇଁ ପାରୁଥାଇ। ତ ଛୁଟିରେ ମୁଇଁ ଘରକେ ଆସିଛେ, 3-4 ଦିନର ଛୁଟି ଲାଗି ଘରକେ ଆସିଛେ ଆଉ ଇ ଭିତରେ ମୁଇଁ ବ୍ଲଗିଂ କରୁଛେ ଏଇଟା। ତ ଆମର୍ ଗାଁରେ ଆଜି ଯାତ୍ରା ହଉଛେ, ତ ସେ ଯାତ୍ରା ଦେଖବାର୍ ଲାଗି ମୁଇଁ ଯାଉଛେ। 3-4 ବର୍ଷ ହେଲାନ ଯାତ୍ରା ହଉଥିଲା, ବାକି କେବେ ବି ମୁଇଁ ଆସି ନାଇଁ ପାରୁଥି ଯାତ୍ରା ଟାଇମ୍ରେ, ସବୁବେଲେ କାମ୍ ଥାଏ ମୋର୍ ଆଉ ସ୍କୁଲରୁ ମୁଇଁ କେବେ ଛୁଟି ଆଣି ନାଇଁ ପାରୁଥି। ତ ଇ ବର୍ଷ ମୁଇଁ ବିଲକୁଲ ବି ଛୁଟି ନାଇଁ ନେଇଥାଇ, ମାନେ 2-3 ମାସ ହେଲାନ ଛୁଟି ନାଇଁ ନେଇଥାଇ ଇନକେ ଆସବାର୍ ଲାଗି, ଯାତ୍ରା ଦେଖବାର୍ ଲାଗି। ତ ଆମର୍ ଗାଁରେ ବାବା ଯାତ୍ରା ବହୁତ ଭଲସେ ହେସି, ତ ସେଥିର ଲାଗି ମୁଇଁ ଯାତ୍ରା ଦେଖବାର୍ ଲାଗି ବୋଲି 2-3 ମାସ ହେଲାନ ଛୁଟି ନାଇଁ ନେଇଥାଇ ଆଉ ଆଇଛେ ଛୁଟିରେ। ତ ମୁଇଁ ଯିମି ଯାତ୍ରା ଦେଖି ଏବେ, ମୋର୍ ମା ବାପା ଘରର ସମସ୍ତଙ୍କ ସାଙ୍ଗେ ଯାତ୍ରା ଦେଖି ଯିବି। ଆଉ ସେନୁ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହଉଛେ ଯାତ୍ରାଟା, କାଣା କାଣା ପ୍ରୋଗ୍ରାମ୍ ହଉଛେ ସେ ଜାଗାରେ, କାଣା କାଣା ଆସିଛେ, କେନ୍ତା ଟାଇପ୍ରେ ପୂଜା ହଉଛେ। ଆଉ ଆଜି ପୂର୍ଣ୍ଣାହୁତି ପଡ଼ବାର୍କେ ଯାଉଛେ ଯାତ୍ରାର, ମାନେ ଯେନ୍ ବାବା ଯାତ୍ରା ହଉଛେ ତାର ପୂର୍ଣ୍ଣାହୁତି ପଡ଼ବା ଆଜି। ତ ପୂର୍ଣ୍ଣାହୁତି ଟାଇମ୍ରେ ବି ଆପଣମାନଙ୍କୁ ଦେଖାମି କେନ୍ତା ପୂର୍ଣ୍ଣାହୁତି ପକା ହଉଛେ ଆଉ ଆଗ୍କେ ବି କାଣା କାଣା ହେବା ସେ ଜାଗାରେ ସବୁ କିଛି ଦେଖାମି। ଯେନ୍ 2 ଦିନ ଯାତ୍ରା ସରିଗଲାନ, ସେ 2 ଦିନ ବି ପାଗ୍ ଭଲ୍ ନାଇଁ ଥାଇ ବିଲକୁଲ, ବେଶୀ ବି ମାନେ ବର୍ଷା ଟାଇପ୍ର ହେବାର୍ ଭଲିଆ କରୁଥିଲା ଆଉ ପାଗ୍ ଭଲ୍ ନାଇଁ ଥିଲେ ଯାତ୍ରାର ବିଲକୁଲ ବି ମଜା ନାଇଁ ଲାଗେ। ଆଉ ଯେନ୍ ଟାଇମ୍ରେ ଭିଡ଼ ହେସନ୍ ସେ ଟାଇମ୍ରେ ଏକା ଯାତ୍ରାର ମଜା ଲାଗ୍ସି। ତ ଆଜି ଲାଷ୍ଟ ଦିନ, ସେଥିର ଲାଗି ବହୁତ ମଜା ଲାଗ୍ବା, ବହୁତ ଭିଡ଼ ହେବେ ଆଜି। ଆଉ ଆଜି ମୁଇଁ ସେଥିର ଲାଗି ବ୍ଲଗିଂଟା ଷ୍ଟାର୍ଟ କରିଛେ। ତ ଆଜି ପାଗ୍ ବି ବଢ଼ିଆ ଅଛି, ସବୁଆଡ଼େ କ୍ଲିୟର୍ ଅଛି ପାଗ୍ଟା, ଧୁକା ପବନ ବି ବିଲକୁଲ ନାଇଁ କରବାର୍ ଆଉ ଯାତ୍ରା ଦେଖା ପାଗ୍ ହିଁ କରିଛେ। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ଦେଖଉଛେଁ ଯାତ୍ରା ନିକେ ଯାଇକରି କାଣା ହଉଛେ ସେ ଜାଗାରେ ଯେ। ଆଉ ଆପଣମାନେ ଇ ଭିଡ଼ିଓରେ ଲାଷ୍ଟ ତକ୍ ମୋ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍ ମୁଇଁ ଯାତ୍ରାରେ କେତେ ମଜା କରୁଛେ। ଆଉ ଆପଣମାନେ ବି ସମସ୍ତେ ମିଶିକରି ମୋ ସାଙ୍ଗେ ଟିକେ ମଜା କରୁନ୍, ଭଲ୍ ଲାଗ୍ବା ଇ ଭିଡ଼ିଓଟା, ଆପଣମାନେ ଏଥିରେ କନେକ୍ଟ ହୁନ୍ ମୋର୍ ସାଙ୍ଗେ। ତ ଆମେମାନେ ସମସ୍ତେ ଯେନ୍ ଟାଇମ୍କେ ବାହାରଲୁ ଯାତ୍ରା ଦେଖବାର୍ ଲାଗି, ସେ ଟାଇମ୍ ହେଇଥିଲା ଇଭିନିଂର 5। ଆଉ ଏ ଟାଇମ୍ରେ ସମସ୍ତେ ଯାଉଥିଲେ ଯାତ୍ରା ଦେଖବାର୍ ଲାଗି, ତ ଆମେ ବାହାରି ଯାଇଥିଲୁ। ଯାତ୍ରାରେ ଛୁଆମାନେ ବେଶୀ କରି ବହୁତ ଖୁସ୍ ଥିସନ୍। ତ ଏଇ ଦେଖୁନ୍, ଖୁସିରେ ପୁଷ୍ପାର ଆକ୍ଟିଂ ବି କରି ପକଉଛେ। ଯାତ୍ରା ଯେନ୍ ଜାଗାରେ ହଉଛେ ସେଟା ଆମର୍ ଗାଁ ଏ, ବାକି ଟିକେ ଦୂର ପଡ଼ବା ଆମର୍ ଗାଁ ଭିତରୁ ସେ। ତ ସେଥିର ଲାଗି ଦାଦାର ଗାଡ଼ିରେ ଆମେ ସମସ୍ତେ ଫ୍ୟାମିଲି ବସିକରି ଯାଉଛୁ। ତ ଫାଇନାଲି ଆମେ ଯାତ୍ରା ଜାଗା ନିକେ ପହଞ୍ଚି ଗଲୁନ। ଆଉ ମୁଇଁ ଦେଖୁଛେ ଯାତ୍ରା କେନ୍ତା ହଉଛେ ଯେ ଜାଗାରେ। ତ ଯେନ୍ମାନେ ପୂର୍ଣ୍ଣାହୁତି ପକାଇ ବାବାମାନେ, ସେମାନେ ରେଡ଼ି ହଉଛନ୍। ଦେଖୁଛେ ମୋର୍ ସବୁ ମାନେ ମୋର୍ ଫ୍ୟାମିଲି ମେମ୍ବର ସମସ୍ତେ ଆଇଛନ୍।
କରବାର୍ ଲାଗି ସବୁ ପ୍ରିପେୟାର କରାହଉଛେ। ବାବା ମାନେ ଆସିଲେନ ମଠ ନିକେ। ଆଉ ଇଟା ସେ ଜାଗା, ସେ ମଣ୍ଡପଟା, ଯେନ୍ ଜାଗାରେ କି ପୂର୍ଣ୍ଣାହୁତି ପଡ଼ବା। ଆଉ ବାକି ବର୍ଷ ଟିକେ ଭଲ୍ ହେଇଥିସି, ବାକି ବର୍ଷ ଟିକେ ଲୁକା ପାଏନ୍ ଲାଗି ଉପରର ତାଲବଟା ମାନେ ଉଡ଼ି ଯାଇଛେ। ତ ଏନ୍ତା ସବୁ ପ୍ରିପେୟାର ହେଇଛେ। ଆପଣମାନେ ଦେଖୁଥାଉନ୍ ଲାଷ୍ଟ ତକ୍ ଭିଡ଼ିଓକେ, ଆଉ ବି ପୂର୍ଣ୍ଣାହୁତି ଭିଡ଼ିଓ ଏଥିରେ ଆସବା। ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା।
ଗୁରୁସ୍ୱାମୀ ଦୟା କରନ୍ତୁ ବ୍ରହ୍ମ ମହିମାଲେ। ବିଶ୍ୱ ମଙ୍ଗଳ ବ୍ରହ୍ମ ମହିମାଲେ। ସଂସାର ସୁଖ କରନ୍ତୁ ବ୍ରହ୍ମ ମହିମାଲେ। ମହାପ୍ରଭୁ ଦୟା କରନ୍ତୁ ବ୍ରହ୍ମ ମହିମାଲେ। ଗୁରୁସ୍ୱାମୀ ଦୟା କରନ୍ତୁ ବ୍ରହ୍ମ ମହିମାଲେ। ମା ମାନେ ହୁଳହୁଳି ଦିଅ। ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ, ସଂସାର ସୁଖୀ ରଖନ୍ତୁ, ଜୀବ ଜଗତର ମଙ୍ଗଳ ହେଉ। ବର୍ତ୍ତମାନ ସମସ୍ତେ ଧୁନି ଚାରିପାଖରେ ବେଢ଼ା ପରିକ୍ରମା କରିବା। ବ୍ରହ୍ମ ନାମ ଭଜନ ଗାଇ ସମସ୍ତେ ବ୍ରହ୍ମଧୁନି ଚାରିଆଡ଼େ ବେଢ଼ା ପରିକ୍ରମା କରିବା। ଗୁରୁ ବ୍ରହ୍ମ ମହିମାଲେ।
ଆଜି ନୁହେଁ, ପାଣିମୁଡ଼ା ଗ୍ରାମକୁ ବହୁ ଦିନରୁ ଅନେକ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କର ପଦଧୂଳି ପଡ଼ିଛି। ହୁଏତ ଏହି ପବିତ୍ର ମାଟି ଆଉ ସମସ୍ତେ ଜାଣନ୍ତି, ପାଣିମୁଡ଼ାଟା ଗୋଟେ ଶିକ୍ଷିତ ଜାଗା ଏବଂ ଦୀର୍ଘ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏଇଟା।
ଶ୍ରୀଯୁକ୍ତ ରୁକ୍ମଣ ବେହେରା ବାପାଙ୍କୁ ଏବଂ ଶ୍ରୀମତୀ ଦମୟନ୍ତୀ ବେହେରା ମାଙ୍କୁ ଏ ଧୁନି ମଣ୍ଡପ ନିକଟକୁ ପଦାର୍ପଣ କରନ୍ତୁ। ଗୁରୁ ବ୍ରହ୍ମ ମହିମାଲେ।
ତ ଏତ୍କି ବେଲ ତକ ଆମେ ତ ମଣ୍ଡପରେ ଥିଲା, ଦେଖଲା ମଣ୍ଡପରେ କାଣା କାଣା ହେଲା ଯେ। ଏବେ ମୁଇଁ ମୀନା ବଜାର ସାଇଡ୍‌କେ ପଲେଇ ଆସିଲିନ, ମାନେ ଯେନ୍ ଦୁକାନ ବଜାର ଲାଗିଛି ସେ ଜାଗାକେ ପଲେଇ ଆସିଲିନ। ଆଉ ଏବେ ଏଇ ଜାଗାରେ ଗୁଟେ କୀର୍ତ୍ତନ ହଉଛେ, ତ ସେନୁ ଦେଖଉଛେ ଆପଣମାନଙ୍କୁ।
ଆଉ ମୁଇଁ ଯେବେ ବି ଯାତ୍ରା ଦେଖି ଗଲେ, ଯେନ୍କି ବି ଯାତ୍ରା ଦେଖି ଗଲେ, ପହଲା ପାପଡ଼ ଖାଏସି। ଆଉ ମତେ ଭଲ୍ ଲାଗ୍ସି ଯାତ୍ରାରେ ପାପଡ଼ ଖାଇବାର୍ ଲାଗି। ଘରେ ଟିକେ ଫ୍ରାଏ କରିକି ଖାଇଲେ ହେତ୍କି ଭଲ୍ ଲାଗେ, ଯାତ୍ରାରେ ହେତ୍କି ଭଲ୍ ଲାଗ୍ସି ଯେ। ଆଉ କି ଜାନେ କାଁ ହେଲା ଯେ ଯେନ୍ମାନେ ବି ଯାଉଛନ୍ ମତେ ଦେଖୁଛନ୍, ଆଉ ମୁଇଁ ତ ଭାଇ ମୋର୍ କାମ୍ କରୁଛେଁ, ଆଉ ସେମାନେ ତାଙ୍କର୍ ନିଜର୍ କାମ୍ କରବାର୍ କଥା। ମୋର୍ ବ୍ଲଗିଂ କରବାର୍ ଅଛି, ବ୍ଲଗିଂ କରୁଛେଁ। ହେଲେ ଯେନ୍ ମାନେ ଯାଉଛନ୍ ଖାଲି କ୍ୟାମେରା ନିକେ ଦେଖୁଛନ୍, ଖାଲି ଭାବୁଥିବେ କାଣା କରୁଛି, କ୍ୟାମେରାକେ ଦେଖିକି କାଁ ହେଲେ ବଡ଼ବଡ଼ଉଛେ ତାର୍ ତାର୍ ବୋଲି। ବାକି ଆଗରୁ ମତେ ବହୁତ ଲାଜ ଲାଗେ ଏନ୍ତା ଇ ସବୁ ମାନେ ବ୍ଲଗିଂ କରବାର୍ ଲାଗି। ଏବେ ହ୍ୟାବିଟ୍ ହେଇଗଲାନ ବାହାରେ ବ୍ଲଗିଂ କରବାରଟା। ତ ମୋର୍ ମା ବି ଗୁଟେ ପାପଡ଼ ଆନିଛେ, ଆଉ ମୁଇଁ ବି, ଆଉ ସାଇଡ଼୍କେ ଆସିକରି ଆମେ ଖାଉଛୁ ଏଇଟା। ତ ଠିକ୍ ଅଛେ, ଫେର୍ ଦେଖଉଛେ ଆଗକେ। ମୋର୍ ମା ଖାଉଛେ ଚାଉମିନ, ଆଉ ମୁଇଁ ଖାଉଛେ ମଞ୍ଚୁରିଆନ। ତ ଦେଖୁନ୍, ଖାଉଁ ଟିକେ, ଟେଷ୍ଟ କେନ୍ତା ଲାଗୁଛେ ଯେ ଫେର୍ ଦେଖମା। ଚଲବା। ତ ଦେଖିଲେ ତ, ଏଇଟା ଥିଲା ଆମର୍ ଗାଁରେ 3 ଦିନ ଧରି ଚାଲିଥିବା ବାବା ଯାତ୍ରା। ଆଜି ତାର ପୂର୍ଣ୍ଣାହୁତି ପଡ଼ଲା। ଏବେ ଜଷ୍ଟ ଆମେ ଘରକେ ରିଟର୍ନ କରୁଛୁ, ଆଉ 10-12, 15 ମିନିଟ୍ ଅଛେ। ତ ଯାତ୍ରା ଦେଖିଲେ, ଆମେ ବୁଲାବୁଲି କଲୁ, ମଜା ମଜଲିସ୍ ବି କେତେ ହେଲା ସେଟା ବି ତ ଦେଖିଲେ। ତ ଯାତ୍ରାଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବା ଲାଗି ନାଇଁ ଭୁଲବେ। ଆଉ ଏଇଟା ତ ଘରକେ ଗଲେ, ଆଉ ବିଲକୁଲ ବି ପେସେନ୍ସ ନାଇଁନ ଯେ ମୁଇଁ ଯାଇକରି କାଣା ଖାଇମି ବୋଲି, ବହୁତ କିଛି ଖାଇନେଲିନ। ଆଉ ଡାଇରେକ୍ଟ ଯାଇକରି ଏବେ ଶୋଇବାର ଅଛେ। ତ ଠିକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ବତାବେ ଯେ ଆମର୍ ଗାଁଟା ବାବା ଯାତ୍ରାଟା କେନ୍ତା ଲାଗଲା, ସବୁ କିଛି ବତାବେ।